Good morning Odisha. ଆଜି ଅକ୍ଟୋବର 1 ତାରିଖ, ରବିବାର। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, 3663 କୋଟି ଟଙ୍କାର 19ଟି ନୂଆ ପ୍ରକଳ୍ପକୁ ସିଙ୍ଗିଲ୍ ୱିଣ୍ଡୋ ମଞ୍ଜୁରୀ, 13,663 ନିଯୁକ୍ତି ସମ୍ଭାବନା। ଗତକାଲି ଅନୁଷ୍ଠିତ 122ତମ ରାଜ୍ୟସ୍ତରୀୟ ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଓଡ଼ିଶାର ଶିଳ୍ପ ବିକାଶର ଉତ୍କର୍ଷତା ଅଭିମୁଖେ ଯାତ୍ରାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ହୋଇଛି। ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଆଜିର SLSWCA ବୈଠକରେ 19ଟି ରୂପାନ୍ତରକାରୀ ପ୍ରକଳ୍ପକୁ ଅନୁମୋଦନ ଦିଆଯିବା ସହିତ ଶିଳ୍ପ କ୍ଷେତ୍ରରେ ଏକ ପସନ୍ଦର ନିବେଶ ସ୍ଥଳ ଭାବେ ଏହା ରାଜ୍ୟର ସ୍ଥିତିକୁ ଆହୁରି ସୁଦୃଢ଼ କରିଛି। ବୈଠକରେ ମୋଟ 3663 କୋଟି ଟଙ୍କା ବିନିଯୋଗରେ ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା ପ୍ରାୟ 13,663 ନିଯୁକ୍ତି ସୃଷ୍ଟି ହେବାର ଲକ୍ଷ୍ୟ ରହିଛି, ଯାହା ରାଜ୍ୟର ନିଯୁକ୍ତି ସୃଷ୍ଟି ଏବଂ ନିରନ୍ତର ବିକାଶ ପାଇଁ ଦୃଢ଼ ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି। 122ତମ SLSWCA ଏକାଧିକ ଶିଳ୍ପ କ୍ଷେତ୍ରରେ ବିବିଧତା ଆଣିବା ପାଇଁ ରାଜ୍ୟର ପ୍ରତିବଦ୍ଧତାକୁ ଦର୍ଶାଇଥିଲା। ଓଡ଼ିଶାର ଉତ୍ପାଦନ କ୍ଷମତାକୁ ଆହୁରି ସୁଦୃଢ଼ କରୁଥିବା ପୋଷାକ ଏବଂ ବୟନ ଶିଳ୍ପ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇ ପ୍ରକଳ୍ପଗୁଡ଼ିକୁ ଅନୁମୋଦନ କରାଯାଇଥିଲା। ଆଧୁନିକ ଉତ୍ପାଦନ ଓ ସ୍ଥାୟୀ ସାମଗ୍ରୀ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିଲା ବେଳେ ପ୍ଲାଷ୍ଟିକ୍ ଶିଳ୍ପକୁ ପ୍ରୋତ୍ସାହନ ମିଳିଥିଲା। ନମ୍ବର 2, ମାଧ୍ୟମିକ ଶିକ୍ଷା ବୋର୍ଡର ନିଷ୍ପତ୍ତି, ଘୁଞ୍ଚିଲା ମାଟ୍ରିକ ପରୀକ୍ଷା ଫର୍ମ ଫିଲ୍ଅପ୍ ତାରିଖ। ଘୁଞ୍ଚିଲା ମାଟ୍ରିକ ପରୀକ୍ଷା ଅନଲାଇନ୍ ଫର୍ମ ଫିଲ୍ଅପ୍ ତାରିଖ। ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଅବଧି ବଢ଼ାଇଛି ବୋର୍ଡ। ଏହାପରେ ଆଉ ଅବଧି ବଢ଼ିବ ନାହିଁ ବୋଲି ବୋର୍ଡ ସ୍ପଷ୍ଟ କରିଛି। ଏହି ତାରିଖ ଭିତରେ ପରୀକ୍ଷାର୍ଥୀଙ୍କୁ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ। ଏ ନେଇ ଶନିବାର ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଏହା ପୂର୍ବରୁ ଜୁଲାଇ 27 ତାରିଖରେ ମାଟ୍ରିକ ପରୀକ୍ଷା ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆସନ୍ତା ଫେବୃଆରୀ 20 ତାରିଖକୁ ମାର୍ଚ୍ଚ 4 ତାରିଖ ଯାଏଁ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ। ସଦ୍ୟତମ ଘୋଷଣା ଅନୁଯାୟୀ ଅକ୍ଟୋବର 5 ତାରିଖ ଭିତରେ ଫର୍ମ ଫିଲ୍ଅପ୍ ହେବ। ମାର୍ଚ୍ଚ 12 ତାରିଖରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ମାଟ୍ରିକ ପରୀକ୍ଷା ସହିତ ମଧ୍ୟମା ପରୀକ୍ଷା ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଥିଲା। ନମ୍ବର 3, SSC ବାହାର କଲା ଷ୍ଟେନୋଗ୍ରାଫର ପଦବୀ। ଦ୍ୱାଦଶ ପାସ୍ କରିଥିଲେ କରନ୍ତୁ ଆବେଦନ। ଭାରତ ସରକାରରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ଯଦି ଆପଣଙ୍କର ବିଜ୍ଞପ୍ତିରେ ଦିଆଯାଇଥିବା ପ୍ରଯୁଜ୍ୟ ଯୋଗ୍ୟତା ଅଛି, ତେବେ ଆପଣ କର୍ମଚାରୀ ଚୟନ ଆୟୋଗ ବା SSCର ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ SSCର ଅଫିସିଆଲ ୱେବସାଇଟ୍ ssc.nic.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ନମ୍ବର 4, ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ଏସିଆନ୍ ଗେମ୍ସର ସପ୍ତମ ଦିବସରେ ଭାରତକୁ ଟେନିସରୁ ମିଳିଛି ଆଉ ଏକ ସ୍ୱର୍ଣ୍ଣ। ଇତିହାସ ରଚିଛି ଭାରତ। ମିକ୍ସ ଡବଲ୍ସରେ ରୋହନ ବୋପାନ୍ନା ଓ ରୁତୁଜା ଭୋସଲେ ଫାଇନାଲରେ ଚାମ୍ପିୟନ ହୋଇ ଗୋଲ୍ଡ ମେଡାଲ ଜିତାଇଛନ୍ତି। ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ଉଭୟଙ୍କୁ ଅଭିନନ୍ଦନ ଜଣାଇବା ସହିତ ଆଗକୁ ଏହି ବିଜୟ ଧାରା ଜାରି ରହି ଦେଶ ପାଇଁ ଆହୁରି ଗର୍ବ ଆଣିବେ ବୋଲି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଶନିବାର ସପ୍ତମ ଦିବସରେ ପ୍ରଥମ ପଦକ ସୁଟିଂରୁ ଆସିଥିଲା। ସରବଜୋତ ଏବଂ ଦିବ୍ୟା ଭାରତ ପାଇଁ 10 ମିଟର ଏୟାର ପିସ୍ତଲ ମିକ୍ସଡରେ ରୌପ୍ୟ ହାତେଇଥିଲେ। ଭାରତ ଏବେ ସୁଦ୍ଧା ସୁଟିଂରୁ 19ଟି ମେଡାଲ ପାଇଥିଲା ବେଳେ ମୋଟ 35ଟି ମେଡାଲ ଜିତି ପଞ୍ଚମ ସ୍ଥାନକୁ ଖସି ଆସିଛି। ଗତକାଲି ସୁଦ୍ଧା 8ଟି ସ୍ୱର୍ଣ୍ଣ ହାସଲ କରି ଚତୁର୍ଥ ସ୍ଥାନରେ ଥିଲା। ଗତକାଲି ଟେନିସରୁ ନବମ ସ୍ୱର୍ଣ୍ଣ ହାସଲ ସହ ଭାରତ ଏବେ ସୁଦ୍ଧା 13 ରୌପ୍ୟ ଏବଂ 13 ବ୍ରୋଞ୍ଜ ପଦକ ପାଇଛି। ନମ୍ବର 5, ଲଣ୍ଡନର ସେନା ସଂଗ୍ରହାଳୟରେ ଭାରତର ଗୌରବ ଦେଖିଲା ସାରା ଦୁନିଆ। ଲଣ୍ଡନର ଜାତୀୟ ସେନା ସଂଗ୍ରହାଳୟରେ ଭାରତର ସାହସିକତା ଦେଖିବାକୁ ମିଳିଛି। ଏଠାରେ ପ୍ରଥମ ବିଶ୍ୱଯୁଦ୍ଧର ବ୍ରିଟିଶ ଭାରତୀୟ ସେନା ସୈନିକ ଶୀର୍ଷକ ଏକ ପ୍ରଦର୍ଶନୀ ସ୍ଥାପନ କରାଯାଇଛି। ଏହା ମାଧ୍ୟମରେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶ ଭାରତୀୟ ସେନାର ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଖାଯାଇଛି। ସଂଗ୍ରହାଳୟରେ ଯୋଗାଯୋଗ ଅଧିକାରୀ ଜୁଲିଆନ ଫରାନ୍ସ କହିଛନ୍ତି, ୟୁନାଇଟେଡ୍ ସର୍ଭିସ ଇନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆର ସହଯୋଗରେ ଆୟୋଜିତ ଏହି ପ୍ରଦର୍ଶନୀରେ ପ୍ରଥମ ବିଶ୍ୱଯୁଦ୍ଧରେ ବ୍ରିଟିଶ ଭାରତୀୟ ସେନା ଏବଂ ଏହାର ଭାରତୀୟ ସୈନିକମାନଙ୍କର ଇତିହାସ ରଚିଛି। ସେ କହିଛନ୍ତି, ଏହା ଏକାଧିକ ଫ୍ରଣ୍ଟ ଏବଂ ଅପରେସନ ମଧ୍ୟରେ ସେମାନଙ୍କର ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଆଲୋକିତ କରେ। ଫୋରେନ୍ସ କହିଛନ୍ତି, ବ୍ରିଟିଶ ଭାରତୀୟ ସେନାର ଇତିହାସ ଜାତୀୟ ସେନା ସଂଗ୍ରହାଳୟ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ ଏବଂ ସଂଗ୍ରହାଳୟର ପ୍ରଥମ ସଂଗ୍ରହଗୁଡ଼ିକ ଭାରତୀୟ ସୈନିକମାନଙ୍କ ବୋଲି ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ଏହି ଅସ୍ଥାୟୀ ପ୍ରଦର୍ଶନୀରେ ଆମେ ପ୍ରଥମେ ବିଶ୍ୱଯୁଦ୍ଧର ଇତିହାସ ଦେଖିବାକୁ ଚାହୁଁଥିଲୁ। ନମ୍ବର 6, ମହିଳାଙ୍କ ବିବାହ ବୟସ ହ୍ରାସ ନ ହେଉ, କହିଲେ ବିଧି ଆୟୋଗ। ମହିଳା ସର୍ବନିମ୍ନ ବିବାହ ବୟସ ସୀମା 18 ବର୍ଷରୁ 16 ବର୍ଷକୁ ହ୍ରାସ ନ କରିବା ଲାଗି ବିଧି ଆୟୋଗ ସରକାରଙ୍କ ପରାମର୍ଶ ଦେଇଛନ୍ତି। ଜଷ୍ଟିସ୍ ଋତୁରାଜ ଅଗସ୍ତିଙ୍କ ନେତୃତ୍ୱ 22ତମ ବିଧି ଆୟୋଗ ଶୁକ୍ରବାର କେନ୍ଦ୍ର ଆଇନ ମନ୍ତ୍ରାଳୟକୁ ଦେଇଥିବା ରିପୋର୍ଟରେ ଏପରି ପରାମର୍ଶ ଦେଇଛି। ପୋକ୍ସୋ ଆଇନ ଅନୁଯାୟୀ ମହିଳାମାନଙ୍କର ସର୍ବନିମ୍ନ ବୟସ ସୀମା 18 ବର୍ଷ ରହିଛି।
ଏହି ବୟସ ସୀମା 16 ବର୍ଷକୁ ହ୍ରାସ କରିବା ଲାଗି ସରକାର ଯୋଜନା କରୁଥିଲା ବେଳେ ଆୟୋଗ ଏହାକୁ ନାପସନ୍ଦ କରିଛନ୍ତି। ବିବାହ ବୟସ ସୀମା ହ୍ରାସ କରାଯିବା ଦ୍ୱାରା ଏହାର ନକାରାତ୍ମକ ପ୍ରଭାବ ସମ୍ପର୍କରେ ଆୟୋଗ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଆୟୋଗ କହିଛନ୍ତି ଯେ ବୟସ ସୀମା ହ୍ରାସ ଦ୍ୱାରା ନାବାଳିକା ବିବାହ ଓ ଶିଶୁ ଚାଲାଣ ଭଳି ଅପରାଧକୁ ରୋକିବାରେ ସମସ୍ୟା ସୃଷ୍ଟି ହେବ। 16ରୁ 18 ବର୍ଷର ଯୁବତୀମାନଙ୍କ ସହିତ ଯୌନ ସମ୍ପର୍କକୁ ଅପରାଧ ମୁକ୍ତ କରାଗଲେ ପୋକ୍ସୋ ଆଇନର ମଧ୍ୟ ଗୁରୁତ୍ୱ ହ୍ରାସ ପାଇବ। ନମ୍ବର 8, ହାତରେ ଚକ୍ ଡଷ୍ଟର ବଦଳରେ ହାଣ୍ଡି ଚଟୁ। ପାଚିକା ନାହାନ୍ତି ବୋଲି ରୋଷେଇ କରୁଛନ୍ତି ଶିକ୍ଷୟିତ୍ରୀ। ହୋ ହାଲ୍ଲାରେ କମ୍ପୁଛି ଗାନ୍ଧୀମାର୍ଗ। ଦାବି ପୂରଣ ଲାଗି ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ। ଫଳରେ ପିଲାଙ୍କ ପାଠପଢ଼ାରେ ଦେଖାଗଲାଣି ବ୍ୟାହତ। ଖାଲି ସାର୍ ଦିଦି ନୁହେଁ, ପାଚିକା ସଂଘ ବି ଅହରାତ୍ର ଧାରଣାରେ। ଅନେକ ବିଦ୍ୟାଳୟରେ ବନ୍ଦ ହୋଇପଡ଼ିଛି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। ଏଭଳି ସ୍ଥିତିରେ ପିଲା ଖାଇବେ କ'ଣ? କେମିତି ରନ୍ଧା ହେବ ଏମ୍ଡିଏମ୍? ଯାଜପୁର ଟାଉନର ପ୍ରାଣକୃଷ୍ଣ ନୋଡାଲ ସ୍କୁଲରୁ ନଜର ଆସିଛି ଭିନ୍ନ ଚିତ୍ର। ପାଚିକା ନଥିବାରୁ ମଧ୍ୟାହ୍ନ ଭୋଜନ ରାନ୍ଧୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସ୍କୁଲରେ ମଧ୍ୟାହ୍ନ ଭୋଜନ ରନ୍ଧା ହେବାର ପାଳି କରି ମଧ୍ୟାହ୍ନ ଭୋଜନ ରାନ୍ଧୁଛନ୍ତି ଶିକ୍ଷୟିତ୍ରୀ। ଆଉ କହିଛନ୍ତି, ଯେତେ କଷ୍ଟ ହେଲେ ବି ପାଚିକାମାନେ ନ ଆସିବା ଯାଏ ପିଲାଙ୍କୁ ରାନ୍ଧି ଦେବୁ ଖାଇବାକୁ। ଖାଲି ରୋଷେଇ କରୁନାହାନ୍ତି, ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ବାସନ ବି କରିଛନ୍ତି ଧୁଆମୋଛା। ନମ୍ବର 9, ପୁଟିନଙ୍କ ବଡ଼ ଦାବି। ୟୁକ୍ରେନର ଯେଉଁ ଅଞ୍ଚଳକୁ କବ୍ଜା କରିଛି ରୁଷିଆ, ତାହା ମସ୍କୋରେ ମିଶିବାକୁ ଚାହୁଁଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଶନିବାର କହିଛନ୍ତି ଯେ ରୁଷ ଦ୍ୱାରା ଅଧିକୃତ ୟୁକ୍ରେନ ଅଞ୍ଚଳର ଲୋକମାନେ ରୁଷିଆ ସହିତ ମିଶିବାକୁ ଚାହୁଁଛନ୍ତି। ସମ୍ପ୍ରତି ସ୍ଥାନୀୟ ନିର୍ବାଚନରୁ ଏହା ସ୍ପଷ୍ଟ ହୋଇଛି। ଗତ ବର୍ଷ ଏହି ଅଞ୍ଚଳରେ ଅନୁଷ୍ଠିତ ଜନମତକୁ ପୁଟିନ ମଧ୍ୟ ଉଲ୍ଲେଖ କରିଥିଲେ। ତେବେ ପାଶ୍ଚାତ୍ୟ ଦେଶମାନେ ଏହି ଉପନିର୍ବାଚନକୁ ବେଆଇନ ଘୋଷଣା କରିଥିଲେ। ରୁଷିଆ ୟୁକ୍ରେନର ଚାରୋଟି କ୍ଷେତ୍ରକୁ ଦେଶର ଏକ ଅଂଶ କରିବ ବୋଲି ପୁଟିନ ଘୋଷଣା କରିବାର ଏକ ବର୍ଷ ପୂରଣ ହେବା ପରେ ରାଷ୍ଟ୍ରପତି ପୁଟିନ ଏକ ଭିଡ଼ିଓ ବାର୍ତ୍ତା ପ୍ରକାଶ କରିଛନ୍ତି। ଭିଡ଼ିଓ ବାର୍ତ୍ତାରେ ପୁଟିନ କହିଛନ୍ତି ଯେ ଏହି ମାସରେ ହେବାକୁ ଥିବା ସ୍ଥାନୀୟ ନିର୍ବାଚନ ଦ୍ୱାରା ରୁଷିଆରେ ସାମିଲ ହେବାର ବିକଳ୍ପ ଦୃଢ଼ ହୋଇଛି, ଯେଉଁଥିରେ ରୁଷିଆର ସମର୍ଥକ ଅଛନ୍ତି। ନିର୍ବାଚନର ବର୍ଷକ ପରେ ଲୋକମାନେ ପୁଣି ଥରେ ରୁଷିଆରେ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଯେଉଁମାନେ ସେମାନଙ୍କର ପରିଶ୍ରମ ଦ୍ୱାରା ଲୋକଙ୍କ ବିଶ୍ୱାସ ହାସଲ କରିଛନ୍ତି, ସେମାନଙ୍କୁ ସମର୍ଥନ କରିଛନ୍ତି। ପୁଟିନ ଆହୁରି ମଧ୍ୟ ଜୋର ଦେଇ କହିଛନ୍ତି ଯେ ଫେବୃଆରୀ 2022ରେ ରୁଷିଆର କାର୍ଯ୍ୟକଳାପ ୟୁକ୍ରେନବାସୀଙ୍କଠାରୁ କଳିଯୁଗର ଜାତୀୟତାବାଦୀ ନେତାଙ୍କଠାରୁ ରକ୍ଷା କରିଥିଲା, ଯେଉଁମାନେ ସେମାନଙ୍କ ବିରୋଧରେ ଗୃହଯୁଦ୍ଧ କରିଥିଲେ। ନମ୍ବର 10, ବଢ଼ିଲା ମେନକା ଗାନ୍ଧୀଙ୍କ ଅଡ଼ୁଆ। ବିଜେପି ସାଂସଦ ମେନକା ଗାନ୍ଧୀଙ୍କୁ ISKCON, International Society for Krishna Consciousness, 100 କୋଟି ଟଙ୍କାର ମାନହାନି ନୋଟିସ୍ ପଠାଇଛି। ମେନକା ଗାନ୍ଧୀ ଇସ୍କନ ବିରୋଧରେ ଗୁରୁତର ଅଭିଯୋଗ ଆଣି କହିଥିଲେ ଯେ ଉକ୍ତ ଅନୁଷ୍ଠାନ କଂସେଇକୁ ଗାଈ ବିକି ଦେଉଛି। ଏକ ଭିଡ଼ିଓରେ ମେନକା ଇସ୍କନ ବିରୋଧରେ ଏଭଳି ଅଭିଯୋଗ କରୁଥିବା ଭାଇରାଲ ହେବା ପରେ ଇସ୍କନ ପକ୍ଷରୁ ଏହାକୁ ଚ୍ୟାଲେଞ୍ଜ କରାଯାଇଛି। ପ୍ରାଣୀ ଅଧିକାର କର୍ମୀ ମେନକା କହିଥିଲେ, ଇସ୍କନ ଗୋଶାଳା ପ୍ରତିଷ୍ଠା କରିଛି ଏବଂ ବିଶାଳକାୟ ଜମି ଆକାରରେ ଏହା ସରକାରଙ୍କଠାରୁ ଅନେକ ଉପକାର ପାଉଛି। ତେବେ ଇସ୍କନ ଗାଈମାନଙ୍କୁ କଂସେଇକୁ ବିକି ଦେଉଛି ଏବଂ ସେମାନଙ୍କଠାରୁ ଏଭଳି କାମ ଆଉ କେହି ବେଶୀ କରିପାରିବେ ନାହିଁ ବୋଲି ମଧ୍ୟ ମେନକା ମତ ରଖିଥିଲେ। ସେମାନେ ରାସ୍ତାରେ ହରେ ରାମ ହରେ କୃଷ୍ଣା କହି ଘୁରି ବୁଲନ୍ତି ଏବଂ ସେମାନଙ୍କ ସମଗ୍ର ଜୀବନ ଦୁଗ୍ଧ ଉପରେ ନିର୍ଭରଶୀଳ ବୋଲି କହୁଥିଲେ ମଧ୍ୟ ଓଲଟା କାର୍ଯ୍ୟ ଦେଖିବାକୁ ମିଳିଛି ବୋଲି ମେନକା କହିଥିଲେ। ତେବେ ଇସ୍କନ ପକ୍ଷରୁ ମେନକାଙ୍କ ଏହି ଅଭିଯୋଗକୁ ମିଥ୍ୟା ଓ ଭିତ୍ତିହୀନ ଦର୍ଶାଇ ଖଣ୍ଡନ କରାଯାଇଛି। ଉକ୍ତ ଅନୁଷ୍ଠାନ ଏବେ ବିଜେପି ସାଂସଦଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କୋଲକାତା ଇସ୍କନର ଉପସଭାପତି ରାଧାରମଣ ଦାସ କହିଛନ୍ତି, ମେନକା ଗାନ୍ଧୀଙ୍କ ଟିପ୍ପଣୀ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଶ୍ୱବ୍ୟାପୀ ଆମର ଭକ୍ତମାନେ ଏଥିପାଇଁ ଗଭୀର ଭାବରେ ଆଘାତ ପାଇଛନ୍ତି। ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ ମେନକାଙ୍କୁ ଆଜି 100 କୋଟି ଟଙ୍କାର ମାନହାନି ନୋଟିସ୍ ପଠାଇଛୁ। ନମ୍ବର 11, ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଅକ୍ଟୋବର 4 ତାରିଖରେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କ ସ୍ଥାନ ନେବେ ଷଡ଼ଙ୍ଗୀ। ନୟାଗଡ଼ ଓଡ଼ଗାଁରେ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ ଘର। ସେ ଭୁବନେଶ୍ୱର ବିଜେବିରୁ ବାଣିଜ୍ୟରେ ଅନର୍ସ ରଖି ସ୍ନାତକ କରିଥିଲେ। ବାଣୀବିହାର ଉତ୍କଳ ୟୁନିଭର୍ସିଟି ଅଧୀନ କଟକର ଏମ୍ଏସ୍ ଲ କଲେଜରୁ ଏଲ୍ଏଲ୍ବି ଓ ଏଲ୍ଏଲ୍ଏମ୍ ପାସ୍ କରିବା ପରେ ସମ୍ବଲପୁର ୟୁନିଭର୍ସିଟିରୁ ଲରେ ପିଏଚ୍ଡି ଲାଭ କରିଥିଲେ। ଏହାପରେ ଶ୍ରୀ ଷଡ଼ଙ୍ଗୀ 1985 ଡିସେମ୍ବରରେ ଯୋଗ ଦେଇ ଓଡ଼ିଶା ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ନିୟମିତ ଓକିଲାତି ଅଭ୍ୟାସ କରିଥିଲେ। ନମ୍ବର 12, ରତ୍ନଭଣ୍ଡାର ଇସ୍ୟୁ। ହାଇକୋର୍ଟଙ୍କ ରାୟକୁ ସ୍ୱାଗତ କଲେ ଜଗନ୍ନାଥ ପ୍ରେମୀ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କଲେ ଜଗନ୍ନାଥ ପ୍ରେମୀ। ଏହା ସହ ଆବେଦନକାରୀ ତଥା ରାଜ୍ୟ ବିଜେପି ପୂର୍ବତନ ସଭାପତି ସମୀର ମହାନ୍ତି ମଧ୍ୟ ଏହି ରାୟକୁ ସ୍ୱାଗତ କରିଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ହାଇକୋର୍ଟରେ ଚାଲିଥିବା ମାମଲାର ରାୟ ଆସିଛି। 2 ମାସ ଭିତରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ଶ୍ରୀମନ୍ଦିର ପ୍ରଶାସନ ହାଇକୋର୍ଟକୁ ଅବଗତ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ହାଇକୋର୍ଟଙ୍କ ରାୟକୁ ଜଗନ୍ନାଥ ପ୍ରେମୀ ସ୍ୱାଗତ କରିଛନ୍ତି। ହାଇକୋର୍ଟ ରତ୍ନଭଣ୍ଡାର ଖୋଲିବା ନେଇ କମିଟି ଗଠନ କରିବା ନିର୍ଦ୍ଦେଶ ଦେଇଥିବାରୁ ରତ୍ନଭଣ୍ଡାର ନିଶ୍ଚିତ ଖୋଲିବ ବୋଲି ଜଗନ୍ନାଥ ପ୍ରେମୀ ଆଶା ରଖିଛନ୍ତି। ସୂଚନା ଅଧିକାରୀ କର୍ମୀ ଦିଲ୍ଲୀପ ବରାଳ ହାଇକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି। ଏନେଇ ଆବେଦନକାରୀ ତଥା ରାଜ୍ୟ ବିଜେପି ପୂର୍ବତନ ସଭାପତି ସମୀର ମହାନ୍ତି କହିଛନ୍ତି, ରତ୍ନଭଣ୍ଡାର ଖୋଲାଯିବାକୁ ନେଇ ହାଇକୋର୍ଟ ଦେଇଥିବା ଅର୍ଡରକୁ ଆମେ ସ୍ୱାଗତ କରୁଛୁ। ଆଗାମୀ 2 ମାସ ମଧ୍ୟରେ ରତ୍ନଭଣ୍ଡାର ଖୋଲି ତାର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରାଜ୍ୟ ସରକାର ଯାହାକୁ ଆଗାମୀ ରଥଯାତ୍ରା ପରେ କରିବା ପାଇଁ ଚାହୁଁଥିଲେ, ତାହା ଏବେ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି।
ଏବେ ଜଗନ୍ନାଥଙ୍କ ଇଚ୍ଛାରେ ଏହା ହେଉଛି। ପୂର୍ବରୁ ମଧ୍ୟ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସମୟରେ ଏହାକୁ ନେଇ ପଦକ୍ଷେପ ନେବାକୁ ଆରମ୍ଭ ହୋଇଥିଲା, ଯାହାକି ଆଗକୁ ସଫଳ ହେବାକୁ ଯାଉଛି। ଏଥିରେ କୋଟି କୋଟି ଓଡ଼ିଆ ତଥା ଜଗନ୍ନାଥ ପ୍ରେମୀଙ୍କର ବିଜୟ ହୋଇଛି। ନମ୍ବର 13, 2029ରେ ଏକକାଳୀନ ନିର୍ବାଚନ। ଦେଶରେ ଏକକାଳୀନ ଲୋକସଭା ଓ ବିଧାନସଭା ନିର୍ବାଚନ 2024ରେ ସମ୍ଭବ ହୋଇପାରିବ ନାହିଁ। ତେବେ ଏକ ରାଷ୍ଟ୍ର ଏକ ନିର୍ବାଚନକୁ ସାକାର କରିବା ପାଇଁ ଆଇନ କମିଶନ କାମ ଜାରି ରଖିଛି ଏବଂ ଏହା 2029ରେ ସମ୍ଭବ ହୋଇପାରେ ବୋଲି କେତେକ ସୂତ୍ରରୁ ଜଣାପଡ଼ିଛି। ଆଇନ କମିଶନ ବର୍ତ୍ତମାନର ବିଧାନସଭାମାନଙ୍କର କାର୍ଯ୍ୟକାଳ ବଢ଼ାଇବା କିମ୍ବା କମାଇ 2029ରେ ଲୋକସଭା ନିର୍ବାଚନ ସହିତ ସମସ୍ତ ବିଧାନସଭା ନିର୍ବାଚନ କରାଇବା ଫର୍ମୁଲାରେ କାମ କରୁଛି। ସରକାର ଲୋକସଭା, ରାଜ୍ୟ ବିଧାନସଭା ଏବଂ ପୌର ନିର୍ବାଚନ ଏକା ସାଙ୍ଗରେ କରାଇବା ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ଏବଂ କମିଟିର ପ୍ରଥମ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଭଳି ସ୍ଥିତିରେ ଆଇନ କମିଶନ ଲୋକସଭା ଏବଂ ରାଜ୍ୟମାନଙ୍କ ପାଇଁ ବର୍ତ୍ତମାନର ସୁପାରିଶ ସହିତ ସ୍ଥାନୀୟ ପୌର ନିର୍ବାଚନକୁ ମଧ୍ୟ ସାମିଲ କରିବା ଦିଗରେ କାମ କରୁଥିବା ଜଣାପଡ଼ିଛି। ଆଇନ କମିଶନ ଲୋକସଭା, ବିଧାନସଭା ଏବଂ ପୌର ନିର୍ବାଚନ ପାଇଁ ଭୋଟର ତାଲିକା ସୁନିଶ୍ଚିତ କରିବା ନିମନ୍ତେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରସ୍ତାଗତ କରିବେ ଏବଂ ତଦନୁଯାୟୀ ସୁପାରିଶ ପ୍ରଦାନ କରିବେ। ତେବେ 2024ରେ ଏକକାଳୀନ ନିର୍ବାଚନ ହେବା ନେଇ ଆଇନ କମିଶନ କୌଣସି ରିପୋର୍ଟ ପ୍ରସ୍ତୁତ କରିନାହାନ୍ତି ଏବଂ ଏ ବାବଦ ବିଭିନ୍ନ ଆଇନଗତ ଓ ସାମ୍ବିଧାନିକ ପ୍ରସଙ୍ଗରେ ତର୍ଜମା ମଧ୍ୟ ଜାରି ରହିଛି। ନମ୍ବର 14, ଭାରତ ଆସିବାକୁ ଚାହୁଁଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଭାରତ ଆସିବାକୁ ଚାହୁଁଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଏ ନେଇ ଚର୍ଚ୍ଚା ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। ଯଦି ଏହି ଯାତ୍ରା ସଫଳ ହୁଏ, ତେବେ ଏକ ମହତ୍ତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍ ପ୍ରମାଣିତ ହେବ। କାରଣ ଗତ କିଛି ବର୍ଷ ୟୁକ୍ରେନରେ ଯୁଦ୍ଧ ଆରମ୍ଭ ହେବା ପରେ ଏହା କୌଣସି ୟୁକ୍ରେନ ରାଷ୍ଟ୍ରପତିଙ୍କର ପ୍ରଥମ ଭାରତ ଯାତ୍ରା। WIONର ରିପୋର୍ଟ ଅନୁସାରେ ରାଷ୍ଟ୍ରପତି ଜେଲେନ୍ସ୍କି ଭାରତ ଯାତ୍ରା ପ୍ରସଙ୍ଗରେ ଭାରତୀୟ ପକ୍ଷ ସହିତ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ସ୍ତର ସହିତ ବହୁତ ସ୍ତରରେ ଚର୍ଚ୍ଚା କରାଯାଇଛି। ଏହା ଅନୁସାରେ ୟୁକ୍ରେନ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ମୁଖ୍ୟ ଏଣ୍ଡ୍ରି ୟେରମକ୍ ଓ ଭାରତର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବିଚାର ବିମର୍ଶରେ ଲାଗିଛନ୍ତି। ଉଲ୍ଲେଖନୀୟ ଯେ ଭାରତ ଲଗାତାର ରୁଷ ୟୁକ୍ରେନ ସଂଘର୍ଷର ସମାଧାନ କରିବାର ପ୍ରାଥମିକ ସାଧନ ରୂପରେ ଆଲୋଚନା ଓ କୂଟନୀତିର ଓକିଲାତି କରିଛି। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବରେ କହିଛନ୍ତି, ଏହା ଯୁଦ୍ଧର ଯୁଗ ନୁହେଁ। ଭାରତ ୟୁକ୍ରେନରେ ବି ଜାରି ଯୁଦ୍ଧର ଖରାପ ପରିଣାମ ଦୁନିଆର ଧ୍ୟାନ ଆକର୍ଷିତ କରିଛି। ଏହି କାରଣରୁ ଖାଦ୍ୟ, ଇନ୍ଧନ ଓ ଉର୍ବରକ ଭଳି ଆବଶ୍ୟକତା ବସ୍ତୁର ମୂଲ୍ୟ ବଢ଼ିଯାଇଛି। ଏହାଦ୍ୱାରା କେବଳ ଭାରତରେ ନୁହେଁ, ବରଂ ବିଶ୍ୱ ସମୁଦାୟ ଉପରେ ପ୍ରତିକୂଳ ପ୍ରଭାବ ମଧ୍ୟ ପଡ଼ୁଛି। ନମ୍ବର 16, ସାମରିକ କ୍ଷେତ୍ରରେ ବଢ଼ିଲା ଭାରତର ଶକ୍ତି। ସାମରିକ କ୍ଷେତ୍ରରେ ବଢ଼ିଲା ଭାରତର ଶକ୍ତି। ନୌସେନାରେ ସାମିଲ ହେବ ନୂଆ ଟେକ୍ନୋଲୋଜି। ସମୁଦ୍ରର ଗଭୀର ଜଳରାଶି ଭିତରୁ ଶତ୍ରୁକୁ ଖୋଜି ଖୋଜି ନିପାତ କରିବ ଅଣ୍ଡର ୱାଟର ସ୍ୱାର୍ମ ଡ୍ରୋନ୍। ଏଥିରେ କୌଣସି ସୈନିକକୁ ବସିବାର ଆବଶ୍ୟକତା ପଡ଼ିବ ନାହିଁ। ଜଣେ ଅପରେଟରଙ୍କ ଜରିଆରେ କଣ୍ଟ୍ରୋଲ ହେଉଥିବା ଏହି ଅସ୍ତ୍ର ଗଭୀର ସମୁଦ୍ରରେ ପାଟ୍ରୋଲିଂ କରିବ। ଭାରତୀୟ ନୌସେନାରେ ସାମିଲ କରାଯିବ 75 ନୂଆ ଟେକ୍ନୋଲୋଜି, ଯେଉଁଥିରେ ରହିଛି under water swarm drones, blue green lasers, multiple fire fighting system ଓ ଛୋଟ ଛୋଟ ଡ୍ରୋନ୍। ଏସବୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଶତ୍ରୁପକ୍ଷକୁ ସଠିକ୍ ଭାବରେ ଟାର୍ଗେଟ କରିବା ସହ ଘାତକ ସାଜିବ ଅଣ୍ଡର ୱାଟର ସ୍ୱାର୍ମ ଡ୍ରୋନ୍। ଆତ୍ମନିର୍ଭର ଭାରତର ଲକ୍ଷ୍ୟ ନେଇ 2030 ସୁଦ୍ଧା ସମ୍ପୂର୍ଣ୍ଣ ସ୍ୱଦେଶୀ ହେବ ନୌସେନା। ନମ୍ବର 18, ଚନ୍ଦ୍ରଯାନ 3ର ପ୍ରପଲସନ୍ ମଡ୍ୟୁଲ୍ ତଥ୍ୟ ଦେଇ ଚାଲିଛି। ଚନ୍ଦ୍ରରେ କ'ଣ ସବୁ ରହିଛି ତାହା ଜାଣିବା ସହିତ ବହିର୍ଗ୍ରହ ସମ୍ପର୍କରେ ସୂଚନା ଦେବା କାର୍ଯ୍ୟ ଚନ୍ଦ୍ରଯାନ 3ର ପ୍ରପଲସନ୍ ମଡ୍ୟୁଲ୍ କାର୍ଯ୍ୟ କରୁଛି। ଆଗାମୀ ଦିନରେ ମଧ୍ୟ ଏହା ଉକ୍ତ କାର୍ଯ୍ୟ ଜାରି ରହିବ। ପ୍ରପଲସନ୍ ମଡ୍ୟୁଲରେ spectro polarimetry of habitable planet earth space ରହିଛି। ଚନ୍ଦ୍ରର କକ୍ଷପଥରେ ଭ୍ରମଣ କରିବା ଦିନଠାରୁ ପ୍ରପଲସନ୍ ମଡ୍ୟୁଲରେ ଥିବା ଏହି ବୈଜ୍ଞାନିକ ଉପକରଣ ଗତ 52 ଦିନ ମଧ୍ୟରେ ପର୍ଯ୍ୟାପ୍ତ ସୂଚନା ପ୍ରଦାନ କରିସାରିଛି। ଉକ୍ତ ମଡ୍ୟୁଲ ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭରକୁ ଚନ୍ଦ୍ରପୃଷ୍ଠକୁ ନେଇଥିବା ମଡ୍ୟୁଲକୁ ମଧ୍ୟ ପରିବହନ କରିଥିଲା। ଚନ୍ଦ୍ରର ଉପଯୁକ୍ତ କକ୍ଷପଥରେ ଦୁଇ ମଡ୍ୟୁଲ ପରସ୍ପରଠାରୁ ବିଚ୍ଛିନ୍ନ ହୋଇଥିଲା। ପ୍ରପଲସନ୍ ମଡ୍ୟୁଲରେ ଥିବା ସ୍ପେସ୍ ଉପକରଣ ବହିର୍ଗ୍ରହ ସମ୍ପର୍କରେ ତଥ୍ୟ ପ୍ରଦାନ କରିବ। ସେହି ତଥ୍ୟକୁ ଇସ୍ରୋର ବୈଜ୍ଞାନିକମାନେ ବିଶ୍ଳେଷଣ କରିବେ। ଆମ ସୌରଜଗତ ବାହାରେ ଭ୍ରମଣ କରୁଥିବା ଗ୍ରହ ସମ୍ପର୍କରେ ଜାଣିବାରେ ଏହି ତଥ୍ୟ ଭବିଷ୍ୟତରେ ସହାୟକ ହେବ। ସ୍ପେସ୍ ଏକ ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟକ୍ଷମ ହେବ। ସେହି ସମୟ ହେଲା ପୃଥିବୀ ପୃଷ୍ଠରୁ ଦୃଶ୍ୟମାନ ଥିବା ଭଲ। ବର୍ତ୍ତମାନ ସୁଦ୍ଧା ପର୍ଯ୍ୟାପ୍ତ ତଥ୍ୟ ମିଳିଥିଲେ ମଧ୍ୟ ଏହି ଉପକରଣର କାର୍ଯ୍ୟ ଜାରି ରହିବ ବୋଲି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି। ତଥ୍ୟ ବିଶ୍ଳେଷଣ ପାଇଁ ଅନେକ ମାସ ସମୟ ଲାଗିବ। ବହିର୍ଗ୍ରହ ସମ୍ପର୍କରେ ଅଧ୍ୟୟନ ପାଇଁ ଏସବୁ ତଥ୍ୟ ମହାକାଶ ବିଜ୍ଞାନୀଙ୍କ କାର୍ଯ୍ୟରେ ମଧ୍ୟ ଆସିବ। ନମ୍ବର 19, ଚୀନ ସାଉଦିକୁ ସାହାଯ୍ୟ ମାଗିଲା ପାକିସ୍ତାନ। ଅର୍ଥନୀତିକୁ ଆଗକୁ ବଢ଼ାଇବା ଲାଗି ସଂଘର୍ଷ କରୁଥିବା ପାକିସ୍ତାନ ପୁଣି ଥରେ ଚୀନ ଓ ସାଉଦି ଆରବ ଆଗରେ ହାତ ପତାଇଛି। ଏହି ଦୁଇ ଦେଶକୁ ପାକିସ୍ତାନ 1100 କୋଟି ଡଲାର ପାଣ୍ଠି ମାଗିଛି। ଘୋର ସଙ୍କଟ ଦେଇ ଗତି କରୁଥିବା ଏହି ଦେଶର ଅର୍ଥନୀତିକୁ ଉଦ୍ଧାର କରିବା ଲାଗି 300 କୋଟି ଡଲାର ଦେବାକୁ ଗତ ଜୁନରେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ରାଜି ହୋଇଥିଲା। ଦୀର୍ଘଦିନ ଅପେକ୍ଷା କରାଇବା ଓ ବହୁ କଷ୍ଟର ନିଷ୍ପତ୍ତି ନେବାକୁ ବାଧ୍ୟ କରିବା ପରେ ଆଇଏମ୍ଏଫ୍ ପାଣ୍ଠି ଦେବାକୁ ରାଜି ହୋଇଥିଲା। ତେବେ ଏହି ପାଣ୍ଠି ଏକକାଳୀନ ପାକିସ୍ତାନକୁ ମିଳିନାହିଁ, କିସ୍ତି ଆକାରରେ ପାଣ୍ଠି ଆସୁଛି। ତେଣୁ ଆଇଏମ୍ଏଫ୍ ଯେଉଁ ସର୍ତ୍ତଗୁଡ଼ିକ ରଖିଛି, ତାହା ପାଳନ କରିବା ପାଇଁ ପାକିସ୍ତାନର କାମଚଳା ସରକାର ପାଇଁ ଜରୁରୀ ହୋଇପଡ଼ିଛି। ସେଥିପାଇଁ ଏହା ଚୀନ ଓ ସାଉଦି ଆରବକୁ ମଧ୍ୟ ପାଣ୍ଠି ସାହାଯ୍ୟ ମାଗିଛି।
ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ବନ୍ଦେ ଉତ୍କଳ ଜନନୀ।